People, welcome back to my channel. Last ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ ଗୀତା ମନ୍ଦିର। ଗୀତା ମନ୍ଦିରରୁ ବାହାରି ଏବେ ଆମେ ବାହାରିଛୁ କେଉଁଠିକି ଯିବା ପାଇଁ ନା ପଞ୍ଚୁପାଣ୍ଡବଙ୍କ ଗୁମ୍ଫା ଆଉ ସୂର୍ଯ୍ୟ ମନ୍ଦିରକୁ। ଏଇଠି ହିଁ ପାଣ୍ଡବମାନେ ରହିଥିଲେ ଆଉ ସକାଳୁ ଉଠିକି ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ। ତ ଚାଲନ୍ତୁ ଦେଖିବା ଜାଗାଟି କିପରି ହେଇଛି। ଏଇଟା ତାର ଏଣ୍ଟ୍ରି କଲାବେଳେ ଦୁଇ ସାଇଡ଼୍ରେ ଏମିତି ଦୋକାନ ଅଛି। ଆପଣମାନେ ଏଇଠୁ ଜିନିଷପତ୍ର କିଣିକି ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ।
ଶୁଣ, ମନ୍ଦିର ଭିତରେ ଦୋକାନ। ଏଟା କଣ ହିଙ୍ଗରାଜ ଗୁମ୍ଫା?
ନାଇଁ।
ଆଉ ଏଟା କି ମନ୍ଦିର?
ଏଟା ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଆସ ଆସ, ଆମେ ଏବେ ପ୍ରବେଶ କରିବାକୁ ଯିବା ଗୁମ୍ଫା ଭିତରେ। ଜଲ୍ଦି ଆସ। ଏଠି ସେ ଗାଧଉଥିଲେ ବୋଧେ। ଏତେ ତଳେ ଅଛି ମାନେ। ଏଠି ଶୁଖି ଯାଉନି ନା? ପିଇ ଦଉନୁ, ଏଠି ପାଣି ପିଉଛନ୍ତି। ଯା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେ, ଜିରା ସୋଢା। ଏ ଅପାକୁ ଗୋଟେ ସୋଢା ଦିଅ ଅପାକୁ। ତୁ ଆଣ, ତୋର ଗୋଟେ ମୋର ଗୋଟେ ପିଆ। ଦେଖିବା କେମିତି ଲାଗୁଛି। ଏଇ ଆଇସ୍କ୍ରିମ କୋଉଠି ଗୋଟେ ଟପ୍ ଟପ୍ କଲାଣି। କେମିତି ଲାଗିଲା ତତେ ଜାଗା ସବୁ? ଭଲ ଲାଗୁଛି ନା ଦେଖିକି? ଆଁ, ଏଇଟା କି ଜାଗା କହ? ଏଠି ସୂର୍ଯ୍ୟଙ୍କର ପ୍ରଥମେ ପୂଜା କରିଥିଲେ ପାଣ୍ଡବ ମାନେ, ଆଉ ସେଇଠି କୁଣ୍ଡରେ ପାଣି ଆଣିକି ପୂଜା କରିଥିଲେ। ପାଣ୍ଡବଙ୍କ ଗୁମ୍ଫା ନା ଅଛି ସେଇପଟେ।
ଏଇ ଭିତରକୁ ଗଲେ ୟା ଭିତରେ ପାଣ୍ଡବଙ୍କ ଗୁମ୍ଫା ଅଛି, ବଟ୍ ଗୁମ୍ଫା ଭିତରେ ତ ଆପଣଙ୍କୁ ମୋବାଇଲ ଏଲାଉଡ଼ ନଥିଲା। ଏଇ ଦେଖନ୍ତୁ, ଲାଇନ୍ କରିକି ଆମେ ଠିଆ ହେଇଥିଲୁ। ତାପରେ ଏଇଠି ଭିତରେ ଯାଇକି ଦର୍ଶନ କରିକି ବି ଆସିଥିଲୁ। ଆସିଲା ପରେ ଏଇଠି ହେଲିକପ୍ଟର ଗୋଟେ ଦେଖିଲୁ, ସିଏ ବି ଉଡ଼ୁଥିଲା। ଏଇ ଦେଖନ୍ତୁ, ପାଖାପାଖି ଉଡ଼ିକି ଗଲା। ଏଇଠି ହିଁ ପଡ଼ିଆଟା ପାଖରେ ଲାଗିଥିଲା, ତ ତାଙ୍କୁ ବି ଟିକେ
ପାଣ୍ଡବ ହେଲା। ଏବେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଲ। ତ୍ରିବେଣୀ ସଙ୍ଗମ ଦେଖିବାକୁ।
ଠିକ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଆମେ ସେଇଠୁ ଦର୍ଶନ ସରିଲା ପରେ ପାଖରେ ସେଇଠି ଥିଲା 1 କିଲୋମିଟର ଭିତରେ, ଆମେ ଗଲୁ ସେଇଠି ଦେଖିବାକୁ ତ୍ରିବେଣୀ ସଙ୍ଗମ। ଏଇଠି ତ୍ରିବେଣୀ ସଙ୍ଗମରେ ପହଞ୍ଚି ଯାଇଛୁ। ଏଇଠି ତିନୋଟି ନଦୀର ମେଳନ ହେଇଛି, ସେଥିପାଇଁ ଏ ଜାଗାଟାକୁ ନା ତ୍ରିବେଣୀ ସଙ୍ଗମ କୁହାଯାଉଛି। କିନ୍ତୁ ଏଇଠି ବୋଟ୍ରେ ଯାଇକି ଆପଣଙ୍କୁ ଭିତରକୁ ଦେଖିବାକୁ ଆସିବ, ମାନେ ସେ ଜଷ୍ଟ ବୋଟ୍ରେ ନେଇକି ଯିବେ ଆଉ ଆପଣଙ୍କୁ ଗୋଟେ ଭେଡ଼ା ବୁଲେଇକି ନେଇକି ଆସିବେ। ଏ ଜାଗାଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏତେ ସାରା ଦେଖନ୍ତୁ ପକ୍ଷୀ ଉଡ଼ୁଛନ୍ତି। ଆପଣ ଏଠି ଦାନା ଦେଲେ ସେମାନେ ଆସିକି ଖାଇବେ ବି ପାଖରୁ। ଆମେ ଖାଲି ଦେଖିଲୁ, କାରଣ ବୋଟ୍ରେ କିଛି ବଡ଼ ମାନେ ଜିନିଷ ନଥିଲା ଯେଉଁଟାକି ଦେଖିବାକୁ ଯାଇକି ଆପଣ ବୋଟ୍ରେ ବେକାର ମାନେ ପଇସା ଖାଲି ବେକାରଟା ମାନେ ୱେଷ୍ଟ ଯାଇଥାନ୍ତା। ତ ସେଥିପାଇଁ କିଛି ଯେଉଁମାନେ ଯାଇଥିଲେ ଆମେ ତାଙ୍କୁ ପଚାରିକି ବୁଝିଲୁ, ସେ କହିଲେ କିଛି ନାହିଁ, ଆପଣଙ୍କୁ ଜଷ୍ଟ 1 କିଲୋମିଟର ନେଇକି କେବଳ ବୁଲେଇକି ଆସିବେ। ସେଥିପାଇଁ ଦର୍ଶନ ସାରି ଆମେ ରିଟର୍ନ ଫେରି ଆସିଥିଲୁ। ଆମେ ଆସିଯାଇଛୁ ଏଠିକି ଆମ ହୋଟେଲରେ। ହୋଟେଲ ଛାତ ଉପରେ ଆସି ସନ୍ଧ୍ୟାବେଳେ ଏଇ ନଜାରାଟାକୁ ଉପଭୋଗ କଲୁ ଆମେ। ବାପା ଆଉ ମୋର ଦିଅର, ମୋର ହଜବେଣ୍ଡ, ସେମାନେ ତିନି ଜଣ ଯାକ ଗଲେ ମନ୍ଦିରର ସେପଟେ ସମୁଦ୍ର ପାଖରେ ବୁଲିବା ପାଇଁ। ତାର ବି କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଏଇଠି ଦେଖନ୍ତୁ, ଯାଇକି ପାରାମାନଙ୍କୁ ଖୁଏଇକି ଦାନା ଆସିଲେ। ଆମେମାନେ ଯେହେତୁ ଥକି ଯାଇଥିଲୁ, ପ୍ଲସ୍ ଆଉ ଏମାନଙ୍କୁ ସବୁ ଜଗିବା ପାଇଁ ଏମାନେ ଆଉ ଚାଲିବା ଅବସ୍ଥାରେ ନଥିଲେ, ତେଣୁକରି ଯାଇପାରିବେନି, ବୁଲି ପାରିବେନି। ସେଥିପାଇଁ ମୁଁ ଏମାନଙ୍କ ସହିତ ରହିଯାଇଥିଲି। ଆମେ ଏଇଠି ହୋଟେଲ ଉପରେ ବସି ଏଇ ଲାଇଟ୍ ଶୋର ନଜାରା ନେଉଥିଲୁ। ସନ୍ଧ୍ୟାବେଳେ ଏତେ ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍ ପଡ଼ୁଥିଲା, ତା ସହିତ ନାଇଟ୍ ଯେତେବେଳେ ହେଲା ସେତେବେଳେ ଲାଇଟ୍ ଶୋ ବି ଷ୍ଟାର୍ଟ ହେଇଯାଇଥିଲା। ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ଲାଇଟ୍ ଶୋ। ସେଇଥିରେ ଆପଣଙ୍କୁ ସୋମନାଥଙ୍କର ପୁରାପୁରି ଯାହା ମାନେ ଭଗବାନଙ୍କର ବହୁତ ସାରା ରୂପ ଆଉ ଷ୍ଟୋରି ସବୁ କୁହାଯାଏ, ପ୍ଲସ୍ ଲାଇଟ୍ରେ ଏଇଠି ଦେଖାଯାଏ। ଆମେ ବସି ଆରାମସେ ଆମର ହୋଟେଲର ଛାତ ଉପରେ ଏନ୍ଜୟ କଲୁ। ସେତେବେଳକୁ ବାପା ଆଉ ମୋର ସ୍ୱାମୀ ଆଉ ଦିଅର ସମସ୍ତେ ପଳେଇ ବି ଆସିଥିଲେ। ସେମାନେ ବି ଆମ ସାଙ୍ଗରେ ଏଇଠି ଦେଖନ୍ତୁ ବସିକି ଏନ୍ଜୟ କଲେ। ଆଉ ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ୟା ପରେ ଆମେ କେଉଁଠିକି ଯାଇଥିଲୁ ସେଇଟା ଦେଖିବା ପାଇଁ ଆପଣଙ୍କୁ ଜଷ୍ଟ କିଛି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। Bye bye everyone, take care, will see on a next vlog.